Reporters Today, Odisha's fastest growing web news channel.
ଆମେ ସବୁ ବର୍ଷ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏ ବନ୍ଦ ପାଳନ କରାଯାଏ, ମାନେ ବନ୍ଦଟା ଆମେ ଏ ବନ୍ଦ ପାଳନ କରୁ ଏପ୍ରିଲ 15ରୁ ଜୁନ୍ 15 ଆମେ ବନ୍ଦ ପାଳନ କରୁ। ଆମେ ଆକୁ ସ୍ୱାଗତ ଜଣାଉଛୁ, ଯେହେତୁ ଏଇଟା ବ୍ରିଡ଼ିଂ ସିଜନ୍। ତ ବ୍ରିଡ଼ିଂ ଟାଇମ୍ରେ ହିଁ ଯଦି ବୋଟ୍ ବନ୍ଦ ରହିଲା, ତାହେଲେ ଯେବେ ମାଛ ଧରିବା ପାଇଁକି ଡଙ୍ଗି ହଉ ୟା ବୋଟ୍ ହଉ ସମୁଦ୍ରକୁ ଯିବେ, ସେବେ ମାଛର ପରିମାଣ କିଛି ଅଧିକା ପାଇପାରିବେ। ତ ଜିନିଷ ହେଉଛି କ'ଣ, ବନ୍ଦ ପାଳନ ହେଲା, ଆମେ ତାକୁ ସ୍ୱାଗତ କଲୁ, ସବୁ କିଛି ଠିକ୍ ଅଛି, କିନ୍ତୁ ବଡ଼ ଜିନିଷ ସମସ୍ୟା ହେଉଛି ଆମର ମୁହାଣ ସମସ୍ୟା। ମୁହାଣ ଦିଗତ 9 ବର୍ଷ ହେଲାଣି ପୋତି ହେଇ ପଡ଼ିଛି, ଆଜି ଯାଏଁ ତାପରେ କେହି ବି ନଜର ପକାଇନାହାନ୍ତି। ଆମେ ବାରମ୍ବାର ଦାବି କଲା ପରେ ବି ସେ ଦାବିକୁ କେହି ବି ଶୁଣୁନାହାନ୍ତି। ଅଲରେଡ଼ି ଏବେ ଇଣ୍ଡୋମର କରି ଗୋଟେ ସଂସ୍ଥା ଯିଏକି ମୁହାଣକୁ ସର୍ଭେ କରିଛି, ଇଣ୍ଡୋମର ଆଉ ସାଇସେଫ୍ ଦୁଇ ଜଣ ସର୍ଭେ କରିଛନ୍ତି। ଆଶା ଅଛି କି ଆମର ଜଲ୍ଦି ମୁହାଣ ଖୋଳା ହେଇଯିବ। ମୁହାଣ ନ ଖୋଳିବାରୁ, ସେଠି ଡେପ୍ଥ କମ୍ ରହିବାରୁ ବୋଟ୍ର ତଳଟା ବାଜୁଛି, ତଳ ବାଜିଲାରୁ ବୋଟ୍ଟା ସେଠି ପଲଟି ଯାଉଛି, ଯେଉଁଟାକି ମାଲିକର ଧନ ହାନି ହେଉଛି ଆଉ ଆମ ମତ୍ସ୍ୟଜୀବୀମାନଙ୍କର ଜୀବନ ହାନି ହେଉଛି। ସେଠି ବହୁତ ମାନେ ବହୁତ ଗୁଡ଼ିଏ ବୋଟ୍ ବୁଡ଼ିଲାଣି, ବହୁତ ଗୁଡ଼ିଏ ଡଙ୍ଗି ବୁଡ଼ିଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏସବୁ ଜିନିଷ କିଛି ବି ଦେଖାଯାଉନି।
ଯେହେତୁ ବର୍ତ୍ତମାନ ଆମର ଟ୍ରଲର 60 ଡେଜ୍ ବନ୍ଦ ରହିଥିଲା, କାରଣ ଭାରତ ସରକାର ଯେଉଁ ନିୟମ କରିଛନ୍ତି 60 ଦିନ ପାଇଁ, ସେଇ ସମୟଟା 60 ଦିନ ପାଇଁ ବ୍ରିଡ଼ିଂ ସମୟଟା, ତାକୁ ଆମେମାନେ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ମାନିକି ମଧ୍ୟ 60 ଦିନ ପର୍ଯ୍ୟନ୍ତ ଆମେ ରହିଲୁ, ବୋଟ୍ ବନ୍ଦ କଲୁ। ଆଉ ମେଣ୍ଟେନାନ୍ସ, ବୋଟ୍ର ପ୍ରତ୍ୟେକ ମେଣ୍ଟେନାନ୍ସ, ଯେକୌଣସି ମେଣ୍ଟେନାନ୍ସ ସବୁ କାମ ସରିଗଲା। ଯେ ମୁହାଣ ମୁହଁ ଯେଉଁ ମାଉଥିରେ ବୋଟଟା ଯିବା ଆସିବା କରୁଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ବୋଟ୍ ସେଠି ଠିକ୍ ଭାବରେ ଯିବା ଆସିବା କରିପାରୁନାହାନ୍ତି। ତେଣୁ ଆମେ ଭାରତ ସରକାରଙ୍କୁ ଜଣାଇଥିଲୁ, ଆମର ଓଡ଼ିଶାର ଫିସରୀ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇଛୁ, DDF ADF ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଆମର ଏ ଫିସିଂ ଟ୍ରେଡ଼୍ କଥା ମାନେ ମନରେ ପକାଉନାହାନ୍ତି କି ଧରୁନାହାନ୍ତି ଯେ ହଁ ତ ହେବ, କେଉଁ ଦିନ ହେବ। ତେଣୁ ଯାହା ହେତୁ ଆଜି ପର୍ଯ୍ୟନ୍ତ ନ ହେବାରୁ ଆଜି ଏ ଟ୍ରେଡ଼୍ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ତେଣୁ ମୁହାଣ ମୁହଁରେ ବୋଟ୍ ବା ମାନେ ଠିକ୍ ଭାବରେ ଯିବା ଆସିବା କରିପାରୁନାହାନ୍ତି, ବୋଟ୍ ବହୁତ କ୍ଷତି ହେଉଛନ୍ତି। ଷ୍ଟାଫ୍ ବର୍ଷକୁ ସେଠି ପ୍ରାୟ ବହୁତ ଷ୍ଟାଫ୍ ବି ମୃତ୍ୟୁବରଣ ସମ୍ମୁଖୀନ ହେଉଛନ୍ତି। ଯଦି ଏଇଭଳି ଲାଗି ରହେ, ଭାରତ ସରକାର ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଆମମାନଙ୍କ କଥା କିଛି ନ ଶୁଣେ, ଏ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀମାନେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଷ୍ଟ୍ରାଇକ୍ କରିବେ ରାସ୍ତାର ଉପରେ, ବିଚ୍ ବଜାରରେ ଯାଇ ଆମେ ରାସ୍ତା ରୋକ କରିବୁ।
ସେ ବାହାରେ ଥିଲେ, ସେ କାଲିଠୁ ରାତି 12ଟା ଭିତରେ ଆମର ରେଡ଼ି ହେଇଗଲା। 15କୁ 15, ମାନେ 2 ମାସର ଆମର ବ୍ୟାନ୍ ପିରିୟଡ଼ ପଳେଇଲା। ସେ ରାତି ଭିତରେ ପଳେଇ ଯାଉଥିଲେ। ଯେଉଁ ଲଘୁଚାପ ସାଇକ୍ଲୋନ୍ ହେଇଛି ଆଉ ମୁହାଣଟା ଭଲ ନାହିଁ, ମୁହାଣ ସର୍ଭେ କରିବା ପାଇଁ ଆସିଥିଲେ। ସେ ଯେଉଁ ଡିଜେଲ ଏଇଠି ଭିତରେ ଖୋଲିଥିଲା, ସେ ସର୍ଭେ କଲେ, ଆଉ ମୁଁ ପାରିବିନି ବାବୁ, ତୁମେ ପୋର୍ଟକୁ ଏପ୍ରେଜ୍ କର, ପୋର୍ଟ ଜାହାଜ ଖୋଲିପାରିବ। ସେଇଥିପାଇଁ ସେ ମୁହାଣଟା ପାଇଁ ରହିଯାଇଛି। ଆମର ଯେଉଁ ସେକ୍ରେଟାରୀ ଡାଇରେକ୍ଟର ଆସି କହିଥିଲେ, ହଁ ଆମେ ଆଉ ମାସେ 2 ମାସ ଗଲେ ବ୍ୟାନ୍ ପିରିୟଡ଼ ପରେ ଆମେ ପାଗଟା ଭଲ ରହିବ, ଜାହାଜ କହିଲେ ଜାହାଜ ଖୋଲିବ। ପ୍ରତିବର୍ଷ କହୁଛନ୍ତି, କିନ୍ତୁ ଚେୟାରମ୍ୟାନ୍ କହୁଛନ୍ତି ଏଇ ବର୍ଷ ଦେବି, ସେଇ ବର୍ଷ ଦେବି, ଏମିତି ଘୁଞ୍ଚି ଘୁଞ୍ଚି ଚଲେଇଛନ୍ତି। ମୁହାଣରେ ପାଣି 2 ଫୁଟ କି 1.5 ଫୁଟ ପାଣି ରହୁଛି, ସେ କ'ଣ ମରୁଛନ୍ତି? ବେଶୀ ତ ଡୁଙ୍ଗି ବାଲା ମରୁଛନ୍ତି। ବର୍ଷକୁ ଛଅଟା ସାତଟା ମରିଯାଉଛନ୍ତି। ବୋଟ୍ ବାଲା ତ 2ଟା 3ଟା ଏମିତି ଅବଶ୍ୟ ହେଉଛନ୍ତି। ଆମେ ସରକାରକୁ ସବୁ ଜଣେଇଛୁ। ସରକାର କହିଲା ଏଇ ବର୍ଷ ଯେମିତି ହେଲେ ଏଇ 2 ମାସ ଭିତରେ ଆମେ ସେ ମୁହାଣଟା ଖୋଲି।